ଆଜି ଆମେ ପଢ଼ମା 10 କ୍ଲାସର ଭୌତିକ ବିଜ୍ଞାନ। ତ ଦେଖମା ଫାର୍ଷ୍ଟ ଚାପ୍ଟର। ଫାର୍ଷ୍ଟ ଚାପ୍ଟରରେ ଅଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ଦେଖୁ, ଏଇଟା ପଢ଼ମା ତ। ଦେଖ, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। କେବେ ଶୁଣିଛ ନା ରାସାୟନିକ ପ୍ରତିକ୍ରିୟା?
Yes.
ଶୁଣିଛ କେ? ୟେସ୍। କାଣା ରାସାୟନିକ ପ୍ରତିକ୍ରିୟା? ଦେଖ, ତୁମେ ଡେଲି ଲାଇଫରେ ଏଇଟା ଦେଖିପାରବ। ଯେନ୍ତା କି ଦେଖ, ଖରା ଦିନେ ତୁମେ ଯଦି କ୍ଷୀରକେ ରଖିଦେଲ, କ୍ଷୀର ବେଲେ କାଣା, ଗୁରସକେ ନର୍ମାଲ ଟେମ୍ପରେଚର ରଖିଦେଲ, କାଣା ହେସି? ତାର ଟେଷ୍ଟ ବଦଲି ଯାସି। ଯେନ୍ତା କ୍ଷୀର ଲାଗୁଥିସି, ସେଟା ଟିକେ ଆମ୍ବିଳ ଲାଗି ଯାସି କିମ୍ବା ହଁ ଖଟା ଲାଗ୍ବା।
ଖଟା ଲାଗିବା।
କିମ୍ବା ଆମେ ଯଦି ଲୁହାକେ ରଖିଦେମା ନର୍ମାଲ ଟେମ୍ପରେଚରରେ, ହେଲା, ତ କେତେ ଦିନ ପରେ ସେଟା କାଣା ହେଇଯିବା? ତାର କଲର ବଦଲି ଯାସି, କଲଙ୍କି ଲାଗିଯିବା, ହେଲା।
କଲଙ୍କି ଲାଗିବା।
ଅଙ୍ଗୁର ରହିଗଲେ ଦିନେ ଦୁଇ ଦିନ ସେଟା ପଚିଯିବା। ଏନ୍ତା ଟାଇପର ଯେନ୍ ଅଛି, ଖାନା ରାନ୍ଧି ଦେଲେ ଯଦି ଆଜିର ଖାଇବାରଟା ଯେନ୍ଟା ରନ୍ଧା ହେଇଥିବା କେଲକା ଖାଇ ହେବା ନି ହୁଏ ଖେଇ କେ ହେଲେ, ତାର କାରଣ ହଉଛି ସେଟା ଖରାପ ହେଇଯିବା। ଖରାପ କେନ୍ତା କରି ହେଲା? ଖରାପ ଇଥିର୍ ଲାଗି ହେଲା, ତାର ଯେନ୍ ପାଖେ ଆଖିଆ ଜିନିଷ ଅଛି, କାଣା ଅଛି, ବାୟୁ ସାଙ୍ଗେ ରିଆକ୍ଟ କରି କରି ସେଟା କାଣା ହେଇଯାସି? ରିଆକ୍ଟ। ରିଆକ୍ଟ ବେଲେ କାଣା? ପ୍ରତିକ୍ରିୟା କରବା। କ୍ୟା ପ୍ରତିକ୍ରିୟା କରବା? ରାସାୟନିକ ପ୍ରତିକ୍ରିୟା କରବା, ଆଉ ସେଟା ଖରାପ ହେଇଯିବା। ଆଉ ସେହିଟା ହିଁ କାଣା? ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ କି ନି ପାରିଲ? ହେଲା ତ? ତୁମେ ପଢିଛ, ପ୍ରିଭିୟସ କ୍ଲାସରେ ବି ତୁମେ ପଢିଛ, 8 କ୍ଲାସରେ ନାଇଁ, 7ରେ ଅଛି। କାଣା ଅଛି 7ରେ କହ ତ? ଆମର ଭୌତିକ ପରିବର୍ତ୍ତନ ଆର୍ ଗୋଟେ ରାସାୟନିକ ପରିବର୍ତ୍ତନ ଅଛି କି ନା? ନ ଅଛି, ହେଲା। 9 7ରେ ଅଛି ଏଇଟା। ଭୌତିକ ପରିବର୍ତ୍ତନ କାହିଁ କହମା? ଯେନ୍ ପରିବର୍ତ୍ତନ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ବୋଲେ ସ୍ଥାୟୀ ନି, ସେ ଫିରି ପାରବା। ଯେନ୍ତା କି ଯଦି ଆମେ ବରଫ ଅଛି, ବରଫକେ ଯଦି ଆମେ ଗରମ କର୍ମା, କାଣା ହେଇଯିବା? ପେନ୍ ହେଇଯିବା। କାଣା ହେଇଯିବା? ଥଣ୍ଡା କର୍ମା, କାଣା ହେଇଯିବା? ଥଣ୍ଡା କର୍ମା, କାଣା ହେଇଯିବା?
ବରଫ ହେଇଯିବା।
ବରଫ ହେଇଯିବା। ତ ଏଇଟା ଗୋଟେ କେ ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ବୁଝିହେଲା କି? ଏକା ରାସାୟନିକ କାଣେ? ତାର ଷ୍ଟେଟ କି ଫିରି ନି ପାରେ। ଯେନ୍ତା କି ଆମେ ଯଦି ଗଛ କାଠ ଅଛି, କାଠ କେ ଯଦି ଆମେ ଗରମ କର୍ମା, ସରି, କାଣା ଜଲେଇ ଦେମା, ତ ଜଲେଇ ଦେଲେ କାଣା ହେଇଯିବା?
କାଠ ଜଲ।
ସେଟା ପାଉଁଶ ହେଇଯିବା।
ପାଉଁଶ।
ପାଉଁଶ କି ଆମେ ଫେର କାଣା ବନେଇ ନି ପାରୁ? କାଠ ବନେଇ ନି ପାରୁ। ବୁଝିହେଲା କି ନି? ତ ଯେନ୍ ଯାହାର ଷ୍ଟେଟ କି ଆମେ ଫିରେଇ ନି ପାରୁ, ବୋଲେ ଯେନ୍ ପରିବର୍ତ୍ତନ ସ୍ଥାୟୀ ହେ, ନି ବଦଲେ, ସ୍ଥାୟୀ ହେ, ହେତେ କାଣା କହେମା ଆମେ?
ଭୌତିକ ପରିବର୍ତ୍ତନ।
ଭୌତିକ ପରିବର୍ତ୍ତନ ବୋଲିକରି କହେମା। ସ୍ଥାୟୀ, ଚେଞ୍ଜ ନି ହୁଏ। ଘେ ଚେଞ୍ଜ ହେଇଗଲା ବୋଲେ ଆର୍ ଘେ ସେଟାକେ ଫିରେଇ ନି ପାର। ସ୍ଥାୟୀ ଓ କାଣା? ଅପ୍ରତ୍ୟାବର୍ତ୍ତୀ। ନ ଲେଖିନି, ଅପ୍ରତ୍ୟାବର୍ତ୍ତୀ ଲେଖିଦବ, ହେଲା। ବୁଝିହେଲା କି ନି? ରାସାୟନିକ ପରିବର୍ତ୍ତନ। ଆଉ ହି ରାସାୟନିକ ପରିବର୍ତ୍ତନ କେ ହିଁ ଆମେ କାଣା କହେସୁଁ? ରାସାୟନିକ ପ୍ରତିକ୍ରିୟା ବୋଲିକରି କହେସୁଁ। ବୁଝିହେଲା କି ନାଇଁ? ରାସାୟନିକ ପରିବର୍ତ୍ତନ ଘଟିଲେ କାଣା କହେମା? ରାସାୟନିକ ପ୍ରତିକ୍ରିୟା ବୋଲିକରି କହେମା।
ପ୍ରତିକ୍ରିୟା।
ହେଲା ତ? ଦେଖ, ଏକ୍ସାମ୍ପଲ ତୁମର ବୁକରେ ଇନ ଦିଆହେଇଛି। ଯେନ୍ତା କି 2 ସେଣ୍ଟିମିଟର ଲମ୍ବାର ଗୋଟେ ମ୍ୟାଗ୍ନେସିୟମ ପାତ ନିଆ ହେଇଛି। ମ୍ୟାଗ୍ନେସିୟମ ପାତ ବେଲେ ଜହ ବଡ଼ ଜିନିଷ ନି, ସେ ଗୋଟେ ଲମ୍ବା ମ୍ୟାଗ୍ନେସିୟମର ଯେନ୍ତା ଲୁହା ଥିସି ଗୋଟେ ଜଷ୍ଟ ଏଟେ ହେନ୍ତା ଜିନିଷଟି ନିଆ ହେଇଛି, ହେଲା। ତ ସେ ଲୁହାକେ ଯଦି ବା ମ୍ୟାଗ୍ନେସିୟମ ପାତକେ ଯଦି ଆମେ ଗରମ କର୍ମା, ହେଲା, ଏଇଟା ବର୍ଣ୍ଣରେ ଜଲା ହେଇଛି, ଚିମଠାରେ ଧରା ହେଇଛି, ବର୍ଣ୍ଣର ବୋଲି ଏଇଟା କୁହାହେଇଛି। ଏଇଟା ମ୍ୟାଗ୍ନେସିୟମ ପାତ ଦେଖ, ହେଲା, ଏଇଟା କୁହାହେଇଛି। ଯଦି ଆମେ ଗରମ କର୍ମା, କାଣା ହେବା? ସେନୁ କିଛି ଗୁଣ ବାହାରିବା। କାଣା ବାହାରିବା? ଗୁଣ, ହେଲା। ସେ ଗୁଣଟା କାଣେ? ବା ପାଉଁଶ ବାହାରିବା। ସେ ପାଉଁଶଟା କାଣେ? ଏଇଟା ହଉଛି ମ୍ୟାଗ୍ନେସିୟମ ପାତ। ମ୍ୟାଗ୍ନେସିୟମର ସିମ୍ବଲ କାଣା ଜାଣିଛ?
Mg।
ମ୍ୟାଗ୍ନେସିୟମର ସିମ୍ବଲ ହଉଛି Mg। ତ ଯେନ୍ Mg ଅଛି, Mg ଟା କାଣା ହେବା? Mg କେ ଯଦି ଜଲାମା, ଜଲା ଗଲା ବର୍ଣ୍ଣରେ, ତ Mg ସାଙ୍ଗେ ଯଦି O plus ହେବା, କାଣା ହେବା? O plus ହେବା, Mg plus O। ତ କାଣା ହେଇଯିବା? ଏ ଯେନ୍ ପାଉଁଶଟା ଅଛି, ଏଇଟା ହେଇଯିବା ମ୍ୟାଗ୍ନେସିୟମ ଅକ୍ସାଇଡ ବା MgO। ବୁଝି ହେଲା କି ନାଇଁ?
O2 MgO2 କାହିଁକି?
ହଁ, ସେଟା ଯଦି ଆମେ ସମତୁଲ କର୍ମା ବେଲେ MgO2 ଲେଖମା, ନାଇଁ ତ MgO ଲେଖିଲେ ବି ଠିକ ଅଛି, ଚଲବା, ନର୍ମାଲ ସମୀକରଣ ହେଲା ତ। ନା କୁହାହେଇଛି ଦେଖ, ହଁ, ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଲୁଛି ଓ ତାହାର ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏଟାକେ କହେସୁଁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିଗଲା? ଏନ୍ତା କେ ହେଲେ ହେସି? ଏନ୍ତା ଇଥିର୍ ହେସି, ଯେନ୍ ମ୍ୟାଗ୍ନେସିୟମ ପାତ ଆମେ ଜଲାନା, କାହାର ସାଙ୍ଗେ ରିଆକ୍ଟ କରବା? ଓ ଲେଖଲି ମୁଇଁ, ତୁମେ କହିବ ଜଲଉଛ ନାଇଁ, ଆମେ ଜଲଉଛୁ ଆଉ ଅକ୍ସିଜେନ ସାଙ୍ଗେ କେନ୍ତା ରିଆକ୍ଟ କଲା, ଏ କି ନି? କ୍ୱେଶ୍ଚନଟେ ଉଠବା। ବାକି ଏନ୍ତା ଯେତେବେଲେ ଆମେ ଜଲାସୁଁ ଗୋଟେ ଜିନିଷକେ, ସେତେବେଲେ ସେଟା ରିଆକ୍ଟ କରସି କାହାର ସାଙ୍ଗେ? ବାୟୁ ସାଙ୍ଗେ। ବାୟୁରେ ବା କାଣା ଥିସି? ଅମ୍ଳଜାନ ଥିସି। ହେତାର ସାଙ୍ଗେ ରିଆକ୍ଟ କରି କରି କାଣା ହେଇଆସି? ତାର ସାଙ୍ଗେ ମିଶି ଆସି ଅକ୍ସିଜେନ। ତ ଏଇଟା କାଣା ହେଇଛି? ମ୍ୟାଗ୍ନେସିୟମ ସାଙ୍ଗେ ଅକ୍ସିଜେନର ରିଆକ୍ସନ ହେଇଛି ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ବନିଛି। ବୁଝିଗଲା? ଦେଖ।
ସେନ୍ତା ଆର୍ ଗୋଟେ ଏକ୍ସପେରିମେଣ୍ଟ ଅଛି ଇନ। ଏଥିରେ କିଛି ଜିଙ୍କ ଦାନା ଯେନ୍ କେମିକାଲ ଫ୍ଲାକ୍ସ। ତ କାଣା ରାସାୟନିକ କାଣା ପଢ଼ଲା, ପ୍ରତିକ୍ରିୟା କାଣା ଜାଣିଲ। ଏଇଟା ଗୋଟେ ରିଆକ୍ସନ୍ ଜାଣିଲ। ଦେନ୍ ରାସାୟନିକ ସମୀକରଣ ବି ଟିକେ ଜାଣିଲ କାଣା ଯେ। ଦେଖ, ଯେନ୍ ରାସାୟନିକ ସମୀକରଣ ଅଛି, ସମୀକରଣର ଲେଫ୍ଟ ସାଇଡ୍ରେ ଯେନ୍ଟା ଥିସି, ଯେନ୍ଟାକି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଅଛି, ହେଲା, ଏଇ ଦୁଇଟାକେ କଲେକ୍ଟିଭଲି ଆମେ କହେମା, ଇ ସାଇଡ୍ରେ ଯେତେ ବି ଜିନିଷ ଅଛି ସବୁକେ ପ୍ରତିକାରକ, ଆଉ ରାଇଟ୍ ସାଇଡ୍ରେ ଯେନ୍ଟା ଅଛି ସେଟା କାଣା କହେମା? ଉତ୍ପାଦ। ହେଲା, ପ୍ରତିକାରକ ଆଉ ଉତ୍ପାଦ, ବୁଝିହେଲା କି ନାଇଁ? ଏଟାକେ ଯଦି ଆମେ ଏଇଟା ଯେନ୍ ରିଆକ୍ଟ ହେଲା ହେଟାକେ ଯଦି ତୁମେ ସର୍ଟକଟ୍ରେ ଲେଖିଦେବ ବେଲେ ମ୍ୟାଗ୍ନେସିୟମ୍ ଏଟା ଡାଇରେକ୍ଟଲି ଲେଖା ହେଇଛି ଏନ୍ତା ସିମ୍ବଲ ଦେଇକରି, ଯେନ୍ତା ତାର ପ୍ରତୀକ Mg plus O arrow MgO, ଏଟାକେ ହିଁ କହେମା ଆମେ ରାସାୟନିକ ସମୀକରଣ। ହେଲା ତ? ନେକ୍ସଟ ଦେଖ। ହଁ, ତ ପ୍ରତିକାରକ ଉତ୍ପାଦ ଭିତରେ ଯେନ୍ ଜିନିଷ କାଣା ହେସି ଲେଫ୍ଟ ସାଇଡ୍ରେ ଥିସି ବୋଇଲି, ଏଟାର ଅର୍ଥ କାଣା? ଯେନ୍ ଦୁଇଟା ଜିନିଷକେ ଆମେ ରିଆକ୍ଟ କରାମା ହେଟାକେ ଆମେ କାଣା କହେସୁଁ? ପ୍ରତିକାରକ କହେସୁଁ। ଆଉ ଯେନ୍ଟା ନୂଆ ପଦାର୍ଥ ବାହାରିବା ତାହାକେ କାଣା କହେମା? ଉତ୍ପାଦ ବୋଲିକରି କହେମା। ଏଟା ଲେଖା ହେଇଛି, ଏନ୍ତା ବି କ୍ୱେଶ୍ଚନ ଆସିପାରେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ତାହାକୁ ଡ୍ୟାସ୍ କୁହାଯାଏ, ଉତ୍ପାଦ ଲେଖବ। ଆଉ ସମୀକରଣର ବାମ ପାର୍ଶ୍ୱରେ ଯେଉଁ ଉପାଦାନ ଗୁଡ଼ିକ ଥାଏ ବା ଯେଉଁ ପ୍ରତୀକ ଗୁଡ଼ିକ ଥାଏ ତାହା କ'ଣ ବେଲେ ପ୍ରତିକାରକ ଲେଖବ। ବୁଝିହେଲା କି ନାଇଁ? ନେକ୍ସଟ ଦେଖ, ଏତିକି ବୁଝିଗଲା। ଆଉ ଦେଖ, ଲେଫ୍ଟ ସାଇଡ୍ ଗୋଟେ LHS RHS arrow ଚିହ୍ନ ଦିଆଯାଇଛି। ନେକ୍ସଟ, ହଁ, ଲେଖବ କେନ୍ତା କରି ସେ ଜିନିଷଟା ତ ମୁଇଁ ବତେଇଦେଲି ନ ଯେ, ଫିର ବି ଦେଖ ଆର୍ ରିଭିଜନ। ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, କେନ୍ତା କରି ତୁମେ ରାସାୟନିକ ସମୀକରଣ ଲେଖବ। ଆମେ 2 ନମ୍ବର ଯେନ୍ କଲା ଏକ୍ସପେରିମେଣ୍ଟ, ସେଥିରେ କାଣା ଥିଲା? ଜିଙ୍କ ଥିଲା। ଜିଙ୍କ ସାଙ୍ଗେ ଆମେ କାଣା କଲା? H2SO4 ବା H2SO4 ବୋଲେ କାଣା କାଣା କହ? H2SO4 ମିଶାଲା ବେଲେ କାଣା ହେଇଗଲା? ZnSO4, ଆଉ ତାର ସାଙ୍ଗେ କାଣା ବାହାରିଲା? ହାଇଡ୍ରୋଜେନ ଗ୍ୟାସ୍ ବାହାରିଲା। ବାହାରିଲା କି ନାଇଁ? ଏଇ ଯେନ୍ ଲେଖବାଟା ଏନ୍ତା ଆମେ ସର୍ଟକଟ୍ରେ ଯେନ୍ ଲେଖଲା, ଇଟାକେ ହିଁ କହେସୁ କାଣା? ରାସାୟନିକ ସମୀକରଣ। ଏନ୍ତା କରି ହିଁ ଲେଖାଯାଏସି, ହେଲା। ଲେଖି ସାରିଲା ପରେ ଦେଖବ କି ଦୁଇ ସାଇଡ୍ରେ ଇକ୍ୱାଲ୍ ଅଛି କି ନା। ଏଟା ନେକ୍ସଟ ପେର୍ ଅଛି, ଦେଖମା। ପହଲା ଏତ୍କି ଏକା ଜାନ ନା କୁହାହେଇছে। ଦେଖ, ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ଏହି ସମୀକରଣକୁ ସୂଚକୀୟ ସମୀକରଣ ବି, ଏହି ସମୀକରଣକେ ସୂଚକୀୟ ସମୀକରଣ ବି କୁହାଯାଏସି। ନର୍ମାଲି ପ୍ରତିକାରକ ବିଷୟରେ ଆଉ ଉତ୍ପାଦ ବିଷୟରେ ସୂଚନା ଦେସି। ତ ଦେଖୁଁ, ଇନ ଦେଖ, ନେକ୍ସଟ ଅଛି ଫିର ସମତୁଲ ରାସାୟନିକ ସମୀକରଣ। ଇ ଯେନ୍ ରାସାୟନିକ ସମୀକରଣ ଅଛି, ଇନ ଆମେ ଯେନ୍ ଦେଖଲା Mg plus O2 MgO, ଏଥିରେ ଇନ O2 ଅଛି, ଏଥିରେ O2 ନିନ ବେଲେ ଇନ 2 ଅଛି, ଇନ 2 ଥିବାର କଥା ନାଇଁ ନ। ତ ଇ ସମୀକରଣଟା ଅନବ୍ୟାଲେନ୍ସଡ ବୋଲେ ସମାନ ନାଇନ, ଅସମତୁଲ, ସମତୁଲ ନାଇନ, ଅଛି ନାଇନ। ତ ଏଟାକେ ଆମେ ସମତୁଲ କର୍ମା। ତ ନେକ୍ସଟ କନସେପ୍ଟ ଅଛି ସମତୁଲ ରାସାୟନିକ ସମୀକରଣ। କେନ୍ତା କରି ଆମେ କାଣା କର୍ମା? ରାସାୟନିକ ସମୀକରଣ କି ସମତୁଲ କର୍ମା। ବୁଝିହେଲା କି ନାଇଁ? ଇନ କିଛି ଦିଆ ହେଇଛି 9 କ୍ଲାସ ବିଷୟରେ। 9 କ୍ଲାସରେ ତୁମେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପଢିଛ, ଯେନ୍ଥିରେ କାଣା କରାଯାଏସି, କୁହାହେଇছে ଯେ କେନ୍ସି ବି ରାସାୟନିକ ପ୍ରତିକ୍ରିୟାରେ ଯେନ୍ସି ବସ୍ତୁ ଅଛି ତାର ବସ୍ତୁତ୍ୱର ସୃଷ୍ଟି ନିନ କିମ୍ବା ବିନାଶ ବି ନେନ। ବେଲେ ଯେତେ ବସ୍ତୁତ୍ୱ ପହଲା ନଥିବା, ନୂଆ ଜିନିଷ ବନଲା ବି ସେ ବସ୍ତୁତ୍ୱଟା ଟ୍ରାନ୍ସଫର ହେବା। ବୁଝିହେଲା କି ନି? ପଢିଛ ଏଇଟା, ସୁର କର। ହେଲା। ତ ଏଇଟା ହଉଛି କେଁ ନିୟମ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ନି ପଢ଼େ ଯେ ବାକି ଜାନିଥ। ତ ସେନ୍ତା ଯଦି ଇନ O2 ଅଛି ଏଇ ସମୀକରଣରେ, ଇଆଡ଼େ O2 ନିନ ବେଲେ ଏଇଟା ଦୁଇଟା ଥିଲା, ଇନ ଗୋଟିଏ ଅଛି, ଏଇଟା ଭୁଲ ହେଇଯିବା। ଇଆଡ଼େ ବି O ଦୁଇଟା ଥିବାର କଥା, ତେବେ ସେନ ସମାନ ହେବା ତାର ବସ୍ତୁତ୍ୱ, ହେ କି ନି? ତ ସେ ଜିନିଷଟା ଆମେ କର୍ମା, ସମତୁଲ କର୍ମା ବେଲେ ଇଆଡ଼େ ବି O2 ଥିବା ବେଲେ ଇଆଡ଼େ ବି O2 ହିଁ ଥିବା। ଯେନ୍ତା କି ଦେଖ, ଏଥିରେ ଗୋଟେ ସମୀକରଣ ଦିଆହେଇଛି Zn plus H2SO4 arrow ZnSO4 plus H2, ହେଲା। ଏଥିରେ Zn କେତେଟା ଅଛି? ଗୋଟେ ଅଛି, କିଛି ନା ବୋଲେ ଗୋଟେ। H2 H2 ଦୁଇଟା ଅଛି, SO4 SO4 O ତାର ମାନେ 4, ଚାରିଟା ଅଛି, ଅଛି କି ନାଇଁ?
ବେଲେ Zn ଇଆଡ଼େ ବି 1 ଅଛି, ଲେଫ୍ଟ ସାଇଡ୍ରେ ବି ଗୋଟେ ଅଛି, ରାଇଟ୍ ସାଇଡ୍ରେ ବି ଗୋଟେ ଅଛି। ବୋଲେ ପ୍ରତିକାରକ ପାର୍ଶ୍ୱରେ ବି ଗୋଟେ ଅଛି, ଉତ୍ପାଦ ପାର୍ଶ୍ୱରେ ବି ଗୋଟେ ଅଛି। ସେନ୍ତା H ପ୍ରତିକାରକ ପାର୍ଶ୍ୱରେ ବି ଦୁଇଟା ଅଛି, ଉତ୍ପାଦ ପାର୍ଶ୍ୱରେ ବି ଦୁଇଟା ଅଛି। ସେନ୍ତା S। କେନ୍ତା କରି ଗୋଟେ ରାସାୟନିକ ସମୀକରଣକେ ସମତୁଲ କର୍ମା। ଇନ ଗୋଟେ ରାସାୟନିକ ସମୀକରଣ ଦିଆହେଇଛି, ସେଟା ହଉଛି Fe plus H2O arrow Fe3O4 plus H2 ହେଲା। ତ ଇନ କହ, ପ୍ରତିକାରକ ପାର୍ଶ୍ୱରେ Fe କେତେ ଅଛି? Fe 1 ଅଛି। ଏକା ଉତ୍ପାଦ ପାର୍ଶ୍ୱରେ କେତେ ଅଛି? 3 ଅଛି। ତ ଦୁଇଟାକେ ଆମକେ ସମାନ ଇକ୍ୱାଲ କରବାର ପଡ଼ବା। ଇନ 3 ଅଛି ବେଲେ ଇନ ବି 3 ହେବାର କଥା। ତ ଆମେ କାଣା କରମା? ଇନ 3 ଲେଖିଦେମା ତାର ଆଗରେ। ବୁଝିହେଲା? 3 ହେଲା। ଦେନ୍ ଏଟା ତ ଗୋଟେ ଇକ୍ୱାଲ ହେଲା। अब ଦେଖ O, ହଁ, O କଲେ ବି ଚଲବା କିମ୍ବା H କଲେ ବି ଚଲବା, ଯେନ୍ଟା କଲେ ବି ଚଲବା। ତ O ଦେଖ, O କେତେଟା ଅଛି? ଚାରିଟା ଅଛି। କେନ୍ ପାର୍ଶ୍ୱରେ ଅଛି? ଉତ୍ପାଦ ପାର୍ଶ୍ୱରେ ଚାରିଟା ଅଛି। ଏକା ଇନ ଚାରିଟା ଅଛି କେ? ନେଇନ। ତ କାଣା କର୍ମା? ଇନ 4 ଲେଖିଦେମା। 4 ଲେଖିଦେଲେ କାଣା ହେଇଗଲା? 4H2 ବେଲେ 4 ଦୁଣେ 8, H କେତେଟା ହେଇଗଲା? 8ଟା। ଏକା O କେତେଟା ହେଲା? ଚାରିଟା ହେଲା। ଇନ ଚାରିଟା ହେଲା। ବଟ୍ ଇନ O H କେତେଟା ଅଛି? H ଦୁଇଟା ଅଛି। କେତେଟା ଅଛି? ବଟ୍ ରାଇଟ୍ ସାଇଡ୍ରେ କାଣା ଅଛି? H 4 ଦୁଣେ 8 ଅଛି। ତ ଭୁଲ ହେ। ଇଆଡ଼େ 8ଟା ଅଛି, ଇଆଡ଼େ ଦୁଇଟା ଅଛି, ଭୁଲ ହେବା କି ନି? ତ କାଣା କର୍ମା? ଇନ ବି 8ଟା ଅଛି, ଇନ ବି 8ଟା କରବାର ପଡ଼ବା। ତ ଇନ ବି ଆମେ କାଣା କରିଦେମା? 4 ଲେଖିଦେମା। ତ ଆମର ଆନ୍ସର ହେଇଯିବା 3 Fe plus 4H2O arrow Fe3O4 arrow, sorry, arrow नहीं है, ପ୍ଲସ୍ ହେବା, ପ୍ଲସ୍ 4H2 ହେଲା। ଏନ୍ତା କଲେ କାଣା ହେବା? ସବୁ ଇକ୍ୱାଲ ହେଇଯିବା। ଯଦି ଯେ ବୁଝି ନି ପାରିଲ, ଆରକେ କହିଦଉଛେଁ। ଦେଖ, ପହଲା କାଣା କର୍ମା ର ଦେଖମା ପହଲା ଯେ ଉତ୍ପାଦ ପାର୍ଶ୍ୱରେ କେତେଟା କାଣା ଅଛି, ତାର ପରମାଣୁ ଅଛି, ଆଉ ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି। ଯେନ୍ତା କି Fe ର ଇଆଡ଼େ କେତେଟା ଅଛି? କିଛି ନିନ। ଇନ ତିନିଟା ଅଛି। ତ ଇନ ବି ତିନିଟା ଥିବାର କଥା। ତ ଆମେ କାଣା ଲେଖିଦେମା? ତାର ଆଗରେ 3 ଲେଖିଦେମା। ହେଲା, ଏନ୍ତା କରିପାରବ। ଦେନ୍ H, ପ୍ରତିକାରକ ପାର୍ଶ୍ୱରେ H କେତେଟା ଅଛି? ଦୁଇଟା ଅଛି। ଇଆଡ଼େ ବି କେତେଟା ଅଛି? ଦୁଇଟା। ଠିକ ଅଛି, ଠିକ ଅଛି କି ନି? ତ H କେ ନିଶ୍ଚୟ। ଦେନ୍ O ଇଆଡ଼େ ଗୋଟେ ଅଛି, ଇଆଡ଼େ ଚାରିଟା ଅଛି। ତ ଆମକୁ ଇଆଡ଼େ ଚାରିଟା ଦରକାର କି ନି? ତ ଯଦି ଆମକୁ ଇଆଡ଼େ ଚାରିଟା ଦରକାର, ଆମେ କାଣା କର୍ମା? ଇନ ଚାରିଟେ ଲେଖିଦେମା, ଯେନ୍ଟା ଇନ ଲେଖିଛେ ମୁଇଁ। ଚାରି ଲେଖି ସାରିଲା ପରେ ଚାରି ଦୁଗୁଣା କେତେ ହେବା? 8 ହେଇଯିବା। 8 ହେଲା ପରେ ଇଟା O ସାଙ୍ଗେ ବି ତ ଇଣ୍ଟୁ ହେବା, O ବି 4 ହେଇଯିବା, ବେଲେ O ଚାରିଟା ହେଇଯିବା, ଏଇଟା 8ଟା ହେଇଯିବା। ତ ଭୁଲ, ଇଆଡ଼େ O ଚାରିଟା ହେଲା, H 8ଟା ହେଇଗଲା, ଇନ 8ଟା ଅଛି କେ? ନିନ। କେନ୍ତା କର୍ମା? ତ ଇନ ବି 4 ଲେଖବାର ପଡ଼ବା। ତ ହେଥିର୍ଲାଗି ଇ ସମୀକରଣ ଏଟା ସମତୁଲ କଲେ ଏନ୍ତା ହେବା। ବୁଝିହେଲା କି ନାଇଁ ହେଲା? ତ ଦେଖମା, NaOH plus H2SO4 arrow Na2SO4 plus H2, ଇଟାକେ ଆମେ କେନ୍ତା କରି ସମତୁଲ କର୍ମା? କେନ୍ତା କରି କର୍ମା? ଦେଖ, ପହଲା ଇ ସାଇଡ୍ କେ କହେସୁ ଆମେ ପ୍ରତିକାରକ ପାର୍ଶ୍ୱ, ଇ ସାଇଡ୍ କେ କହେସୁ ଆମେ ଉତ୍ପାଦ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ କାଣା ଅଛି? Na ଅଛି, O ଅଛି, H ଅଛି, ଏତିକି ଜିନିଷ ଅଛି, ଆଉ H ଅଛି। ଇନ ବି ସେମ୍ ଜିନିଷ ଅଛି। Na ଇ ସାଇଡ୍ କେତେ ଅଛି? ଗୁଟେ ଅଛି, କିଛି ନାଇନ, ଗୁଟେ। ତ ଇନ କେତେଟା ଅଛି? ଦୁଇଟା। ଇନ ଦୁଇଟା କେନ୍ତା କରି କର୍ମା? ଦୁଇଟା ଯଦି ସେମ୍ କରବାର ଅଛି, ଇନ ଦୁଇଟା ଅଛି, ଇନ ବି ଦୁଇଟା କରବାର ପଡ଼ବା। ତ ଆମେ ଇନ କାଣା କର୍ମା? 2ଟେ ଲେଖିଦେମା ତାର ଆଗରେ। ତ 2 NaOH ହେଇଗଲା। Na କେତେଟା ହେଇଗଲା? ଦୁଇଟା। ଇନ ବି Na ହେଇଗଲା ଦୁଇଟା। अब ଇନ ତ 2 ଲେଖିଦେନା। ଦେନ୍ କାଣା ହେଇଛି ଇନ ଦେଖ, ଇ ଯେନ୍ 2 ମଲ୍ଟିପ୍ଲାଏ ହେବା, 2 O ସାଙ୍ଗେ ବି ତ ହେବା। ତ ଦୁଇଟା O କେତେଟା ହେଇଗଲା ଏଇ ସାଇଡ୍? ଦୁଇଟା। ଆଉ ଅଲରେଡି ଚାରିଟା ଥିଲା, ତ 2 ଆଉ 4 6 ହେଇଗଲା। ତ ଇ ସାଇଡ୍ରେ ବି O କେତେଟା ଦରକାର? ଛଅଟା ଦରକାର। ସେ ଛଅଟା ଦରକାର ଲାଗି ରାଇଟ୍ ସାଇଡ୍ରେ ଆମେ କାଣା କରବାର ପଡ଼ବା? ଇଆଡ଼େ ବି 6 କରବାର ପଡ଼ବା। ଏଇଟା ଚାରିଟା ଅଲରେଡି ଅଛି। ତ ମୁଇଁ କାଣା କରୁଛେ, ଏଇଠାନେ H2O ରେ 2ଟେ ମଲ୍ଟିପ୍ଲାଏ କରିଦଉଛେ। ତ 2ଟେ ଯେତେବେଲେ ମୁଇଁ ମଲ୍ଟିପ୍ଲାଏ କଲିନି, 2 2 କେତେ ହେଲା? H 4 ହେଇଗଲା। ଆଉ O କେତେ ହେଇଗଲା? 2 1 2। ତ 4 2 6 ହେଇଗଲା। ଇ ସାଇଡ୍ରେ ବି O କେତେଟା ଅଛି? 2, ଆଉ ଏଇଟା 4 6 ହେଇଗଲା। O ଇଆଡ଼େ ଛଅଟା ହେଲା, ଇଆଡ଼େ ବି କେତେ ହେଲା? O ଛଅଟା ହେଲା। ହେଲା କି ନି ହେଲା? ତ ଦୁଇ ଆଡ଼େ O ର ସମାନ ହେଲା, Na ର ସମାନ ହେଲା, ଦୁଇ ସାଇଡ୍ ଇକ୍ୱାଲ ହେଲା। ହେଲା କି ନି ହେଲା? Na equal ହେଲା, O equal ହେଲା, ବଞ୍ଚିଲା କାଣା? H ବି ତ ଇକ୍ୱାଲ ହେଲା। H equal ହେଲା, ଦେଖିନୁ 2O2 ହେଲା। 2 ଯଦି H ସାଙ୍ଗେ ଯଦି ଦେଖମା, 2H ବୋଲେ H ଦୁଇଟା ହେଲା, ଏଇଟା ଦୁଇଟା, 2 2 ଚାରିଟା, ଚାରିଟା। ଇନ କେତେଟା ଅଛି? 2 2 ଚାରିଟା। ତ H ବି ଇକ୍ୱାଲ ହେଲା। H ଗଲା, O ଗଲା, ଆଉ Na ଗଲା, ବଞ୍ଚିଲା କାଣା? S। S ତ ଗୋଟିଏ ଅଛି। ତ ଆନ୍ସର କାଣା ହେବା? ଆନ୍ସର ହେଇଯିବା ଆମର 2NaOH plus H2SO4 plus Na2SO4 ପ୍ଲସ୍ 2H2O। ଯଦି ଆମେ ଏଟାକେ ସମତୁଲ କର୍ମା, ବାଲାନ୍ସ କର୍ମା, ବୁଝିହେଲା କି ନାଇଁ? ତ ଆନ୍ସର ହେବା, ଦେଖ, ଲେଖିଦିଅ, 2 NaOH plus H2SO4 arrow Na2SO4 plus H2O। ହେଲା, ଏନ୍ତା କରି କରି ଆମେ କାଣା କର୍ମା? ହଁ, ଟୁଟେ, ସରି, ଟୁଟେ ଲଗାବାର ଭୁଲିଗନି, ଟୁଟେ ହେବା ଇନ। ଏନ୍ତା କରି କରି ଆମେ ବାଲାନ୍ସ କର୍ମା ଆମର କେମିକାଲ ଇକ୍ୱେସନ୍ କେ, ହେଲା। ନେକ୍ସଟ ଦେଖ, ଯେନ୍ ଆମେ ସିମ୍ବଲ ମାନେ ଲେଖସୁଁ ବା ପ୍ରତୀକ ମାନେ ଲେଖସୁଁ, ସେ ପ୍ରତୀକ ମାନେ କେନ୍ତା ଷ୍ଟେଟ୍ରେ ଅଛନ୍, ତାଙ୍କର ଅବସ୍ଥା, ଭୌତିକ ଅବସ୍ଥା ବୋଲେ ଲିକ୍ୱିଡ ଅନ୍, ଗ୍ୟାସ୍ ଅନ୍ କି ସଲିଡ ଅନ୍, କେନ୍ତା ଷ୍ଟେଟ୍ରେ ଅଛନ୍, ସେଥିର ଲାଗି ଆମେ କିଛି ସିମ୍ବଲ ଲେଖସୁଁ। ସେ ସିମ୍ବଲ ବିଷୟରେ ପଢ଼ମା। ଦେଖ, ଇନ ତୁମର ବୁକ୍ରେ ଦିଆ ହେଇଛି ଯେ ଯେନ୍ତା କି ଯଦି ଗୋଟେ ଜିନିଷଟା ଗ୍ୟାସୀୟ ଏ, ପ୍ରତିକାରକ କିମ୍ବା ଉତ୍ପାଦ ଗ୍ୟାସୀୟ ଏ, ତ ତାର ଲାଗି ଆମେ ସିମ୍ବଲ ଲେଖମା G, ବୁଝିହେଲା? ଦେନ୍ ଯଦି ଗୋଟେ ଜିନିଷଟା, ଗୋଟେ ପ୍ରତୀକଟା ବା ଗୋଟେ ପ୍ରତିକାରକ ବା ଉତ୍ପାଦଟା ଲିକ୍ୱିଡ ଏ, ତରଲ ଏ, ତ ସେଟାକେ ଆମେ ଲେଖମା L। ଆଉ ଯଦି ଗୋଟେ ଜିନିଷଟା ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ ବୋଲେ କାଣା? ସେଟା ଲିକ୍ୱିଡ ନିସେ କି ଗ୍ୟାସ୍ ନିସେ, ଟିକେ ତାର ମାନେ କଞ୍ଚା ଟାଇପର, ଯେନ୍ତା କି ଲୁଣ, ସେଟା କାଣା ହେବା? AQ। ତାର ସିମ୍ବଲ ଆମେ ଲେଖମା କାଣା? AQ, ବୁଝିହେଲା କି ନି? ଦେନ୍ ଯେନ୍ ଜିନିଷଟା କଠିନ ଏ, ଟାଣଟେ, ଟାଣ ଲାଗି ଆମେ ଲେଖମା S, solid। Solid, liquid, gas, ଏଟା ହଉଛି କାଣା ଆମେ ବ୍ୟବହାର କରସୁଁ ସଂକେତ। ହେଲା, ଏତିକିଟା ଅଛି। ଯେନ୍ତା କି ଇନ ଦେଖ, 3Fe S ଲେଖା ହେଇଛି। S ବୋଲେ କାଣା? ସଲିଡ। ଲୁହା ଗୋଟେ କାଣେ? ସଲିଡ। ସେନ୍ତା H2O, H2O କାଣେ? ଗୋଟେ ଗ୍ୟାସ୍ ଏ କି ନିସି? H2O ଗୋଟେ କାଣେ? ଇନ ବାଇ ମିଷ୍ଟେକ୍ ଦିଆହେଇଛି ବେଲେ ଲାଗୁଛି। H2O ତ ଗୋଟେ କାଣା ହେବା? ଲିକ୍ୱିଡ ହେବାର କଥା, ଇନ L ହେବାର କଥା, ଏଟା ଭୁଲ ଦିଆହେଇଛି। ଦେନ୍ Fe3O4, ଏଟା ଗୋଟେ ସଲିଡ, ଟାଣ ଜିନିଷ, ଫେରସ୍ ସଲଫେଟ୍। ଦେନ୍ H2, H2 ଗୋଟେ ଗ୍ୟାସ୍, ଏନ୍ତା ହିଁ ହେବା। ଏଟା ସୁଧରେ ଦେବ, ତୁମ ଉପରେ ଭୁଲ ଅଛି। ହେଲା, ଠିକ ଅଛି, ଏତିକି ଥିଲା କନସେପ୍ଟ। ଦେନ୍ ଦେଖମା ନେକ୍ସଟ କନସେପ୍ଟ।